ପୂଜା ସିନେମାରୁ ଆରମ୍ଭ ଅଭିନୟ ଜୀବନର ଅନାବନା ଚରିତ୍ର। ମନରେ କିନ୍ତୁ ସ୍ୱପ୍ନ ଥିଲା ଦିନେ ନାୟକ ହେବି। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଗୁ କି ମୌନାବତୀ, ଏମିତି ଏକ ଗୀତରେ ସେ ପାଲଟି ଯାଇଥିଲେ ଅନ୍ୟତମ ନାୟକ। ସିନେମାର ନାଁ ଥିଲା ପୂଜା ଫୁଲ। ପୂଜା ଫୁଲ ସିନେମାରେ ମନରେ ଥିବା ନାୟକ ହେବାର ଆଶା ପୂରଣ ହୋଇଥିଲା। ଏହାପରେ କେତେବେଳେ ସେ ବାପା ଭୂମିକାରେ ତ କେତେବେଳେ ଚାକର ଭୂମିକାରେ, କେତେବେଳେ ଜେଜେବାପା ଭୂମିକାରେ ତ କେତେବେଳେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। 212ଟି ଫିଲ୍ମରେ ଅଭିନୟ ତାଙ୍କ ଅଭିନୟ ଦକ୍ଷତାକୁ ପ୍ରମାଣିତ କରେ। ଖାଲି ଅଭିନୟରେ ସୀମିତ ନଥିଲେ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା। ଅଭିନୟ ସହିତ ସିନେ ପ୍ରଯୋଜନା ଏବଂ ନିର୍ଦ୍ଦେଶକ ଭାବରେ ତାଙ୍କର ଦକ୍ଷତା ପ୍ରମାଣିତ କରିଛନ୍ତି। ଦୀର୍ଘ 46 ବର୍ଷର ଅଭିନୟ ଜୀବନ ଭିତରେ ପାଖାପାଖି 15,000 ଅଧ୍ୟାୟ ଧାରାବାହିକରେ ବିଭିନ୍ନ ଭୂମିକାରେ ସେ ନଜର ଆସିଛନ୍ତି। ଓଡ଼ିଆ ସିନେମା ଜଗତର ସବୁଠୁ ବର୍ଷିୟାନ କଳାକାର, ଯାହାଙ୍କୁ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି, ସେ ଆଜି ଆମ ଅତିଥି ପୋଡକାଷ୍ଟର ଅତିଥି। ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଶିକ୍ଷା, ସଂସ୍କାର ଆଉ ଶୃଙ୍ଖଳା ଯାହାଙ୍କ ଜୀବନର ବ୍ରତ, ଅଭିନୟ, ଅଧ୍ୟାପନା, ପ୍ରଯୋଜନାରେ ଯିଏ ପୁରା ଜୀବନ ନିମଗ୍ନ ହେଇକି ରହିଲେ ଆଉ ଏବେ ବି ମଧ୍ୟ ସେ ଅଛନ୍ତି। ଅଭିନୟ ଯାହାଙ୍କର ରକ୍ତରେ ଥିଲା ଆଉ ଭୋକରେ ଥିଲା, ସେ ଆଉ କେହି ନୁହନ୍ତି। କେତେବେଳେ କମେଡି ତ କେତେବେଳେ ଟ୍ରାଜେଡି ତ କେତେବେଳେ ଚରିତ୍ର ଅଭିନୟରେ ଲୋକଙ୍କୁ କନ୍ଦେଇଛନ୍ତି। ଏମିତି ଜଣେ ଲୋକ, ଏମିତି ଜଣେ ମଣିଷ ଜୀବନର ଅଙ୍କା ବଙ୍କା ରାସ୍ତାରେ ସେ ସେମିତି ସଳଖ ହେଇକି ଛିଡ଼ା ହେଇଛନ୍ତି। ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ଅତି ପ୍ରିୟ ପ୍ରଦ୍ୟୁମ୍ନ ଲେଙ୍କା। ତାଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ।
ଧନ୍ୟବାଦ। ମୁଁ ବି ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛି, ଆପଣଙ୍କୁ ବି।
ସାର୍, ସମସ୍ତଙ୍କର ଗୋଟିଏ କଥା ଯେ ଏତେ କାମ ସାର୍ ଆପଣ କରିଛନ୍ତି, ଅନେକ ଲୋକଙ୍କ ପାଖରେ 19-20 ହେଇଥିବ, ପରୋକ୍ଷ ପ୍ରତ୍ୟକ୍ଷ ଭାବରେ କାହାକୁ ଆପଣ ଠିକ୍ ପ୍ରାପ୍ୟ ଦେଇପାରିଥିବେ କି ନ ପାରିଥିବେ, କିନ୍ତୁ ତା ଭିତରେ ସମସ୍ତେ କେମିତି ଆପଣଙ୍କୁ ଭଲ ପାଆନ୍ତି?
ସେସବୁ ଗୋଟେ ନିଆରା କଥା। ଭଲ ପାଇବା, ଆମେ ଯଦି ସମସ୍ତଙ୍କୁ ଭଲ ପାଇବା, ସମସ୍ତେ ଆମକୁ ଭଲ ପାଇବେ। ସେଥିରେ ମୁଁ ବିଶ୍ୱାସ କରେ। ପ୍ରଥମ କଥା, ଆମର ଡ୍ୟୁଟି, ଆମ ରେସ୍ପନ୍ସିବିଲିଟି, ଆମକୁ ଯେଉଁ କାର୍ଯ୍ୟ ଦିଆଯାଇଛି କି ଆମେ ଯେଉଁ କାର୍ଯ୍ୟ କରିବାକୁ ଯାଉଛେ, ତାକୁ ଗୋଟେ ଭଲ ପାଇକିରି କରୁଛେ। We are passionate people. ତେଣୁକରି ସେ ଭଲ ପାଇବାଟା ହେଇଗଲେ, ନିଜ କାର୍ଯ୍ୟକୁ ଠିକ୍ ଭାବରେ କଲେ, ଲୋକମାନଙ୍କ ସହିତ ସେମିତି ବ୍ୟବହାର କଲେ ସମସ୍ତଙ୍କ ଭଲ ପାଇବା ମିଳିବ। ବିନା ସାହାଯ୍ୟ ସହଯୋଗରେ ମଣିଷ ଆଗେଇ ପାରିବନି।
ସାର୍, କେବେ ପକ୍ଷପାତିତା ବି ହେଇଯାଉଥିବ ମଝିରେ ମଝିରେ, ମାନେ ପରୋକ୍ଷ ଭାବରେ ବି ହେଇଥାଇପାରେ।
ହେଇଥାଇପାରେ। ମୁଁ କେବେ କରେନି, କାହିଁକି ନା ଯେତେବେଳେ ମୁଁ ଲେକ୍ଚରର ଥିଲି, ଅଧ୍ୟାପକ ଥିଲି କି ଯେତେବେଳେ ମୁଁ ଅଧ୍ୟକ୍ଷ ଥିଲି, ସେତେବେଳେ ମୁଁ ସମସ୍ତଙ୍କୁ ସମାନ ଭାବରେ ଦେଖେ। ହୁଏତ କାହା କାହା ପ୍ରତି ମୋର ଦୁର୍ବଳତା ଟିକେ ଥାଇପାରେ, କାହାର ଗୁଣ, କାହାର ଚରିତ୍ର, କାହାର ଭାବ ବା ସ୍ୱଭାବ ମୋତେ ଆକର୍ଷିତ କରିପାରେ, କିନ୍ତୁ ଆଜ୍ ଏ ଗୋଟେ ଟିମ୍ର ଲିଡର ହିସାବରେ ମୋତେ ସମସ୍ତଙ୍କୁ ସମାନ ଦେଖିବାକୁ ପଡ଼ିବ। ତେଣୁ ଯେତେବେଳେ ମୁଁ ପ୍ରଯୋଜନା କରୁଥିଲି, ସେତେବେଳେ ଯେଉଁମାନେ ଟେକ୍ନିସିଆନ୍ ମାନେ ମୋ ସହିତ କାମ କରନ୍ତି କି ଯେଉଁ ଆର୍ଟିଷ୍ଟ ମାନେ ମୋ ସହିତ କାମ କରନ୍ତି, ସେଠି ପକ୍ଷପାତିତାର ପ୍ରଶ୍ନ ଉଠୁନି। ତେଣୁକରି ସେ କଥା ବିଚାର କରାଯାଏ। ଆଉ ଗୋଟେ କଥା, ଯେତେବେଳେ ମୁଁ ପ୍ରଯୋଜନା କରେ ଆଉ ଯେତେବେଳେ ନିର୍ଦ୍ଦେଶକଙ୍କ ସହିତ ମିଶିକିରି ଆମେ କାଷ୍ଟିଂ କରୁ ବା ଟେକ୍ନିସିଆନ୍, ଅନ୍ୟ ଟେକ୍ନିସିଆନ୍ ଚୟନ କରୁ, ସେତେବେଳେ ମୋର ପକ୍ଷପାତିତା ଆଦୌ ଆସେନି ଏବଂ ମୁଁ ଚିନ୍ତା କରେ ଯେଉଁ ଚରିତ୍ର ପାଇଁ ଯିଏ ଫିଟ୍, ସିଏ ଯେଉଁଭଳି ଭାବରେ ହେଉତ ନା କାହିଁ, ତାଙ୍କୁ ନେବାକୁ ପଡ଼ିବ।
ତ ସେମାନେ ଅନୁଭବ କରନ୍ତି ଯେ ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି। କିନ୍ତୁ ଏସବୁ ଭିତରେ ସମସ୍ତେ କୁହନ୍ତି ପ୍ରଦ୍ୟୁମ୍ନ ଲେଙ୍କା ଆଉ କାହିଁ ଏତେ ଅଧିକ ସିରିଏଲ କରୁନାହାନ୍ତି, ପ୍ରଯୋଜକ ଭାବରେ ଏତେ ଫିଲ୍ମ କରୁନାହାନ୍ତି, କିଛି କିଛି ଫିଲ୍ମ ଟିଭିରେ କରିଦେଉଛନ୍ତି। କ'ଣ ସାର୍ କାରଣ? ଏ ସିନେମା ଚାଲୁନି ବା କିଛି କିଛି ହିରୋଙ୍କ ନାଁରେ ଚାଲୁଛି, ଲସ୍ ଖାଇବେ ସେଇଥିପାଇଁ ନା କ'ଣ ସାର୍ କାରଣ?
ମୂଳ କାରଣ ସେଇଟା, ଦୀର୍ଘ ଦିନ 90sରେ ଯେତେବେଳେ ଆମେ ସିନେମା ମୁଁ ଆରମ୍ଭ କଲି ବା ପୂଜାଠାରୁ ଆରମ୍ଭ କରି ପୂଜା ଫୁଲ, ଗୋଲାମଗିରି, ତାପରେ ଯେଉଁ ଆମ ଘର ଆମ ସଂସାର ହଉ, ଦୈବ ଦୌଡ଼ିବ, ପୁଅ ମୋର ଭୋଳା ଶଙ୍କର, ଯେମିତି ଚାଲିଲା, ସେତେବେଳେ 90sରେ, 80s 90sରେ ଆମେ ମ୍ୟାକ୍ସିମମ୍ ପିକ୍ଚର କରୁଥିଲୁ। ଧୀରେ ଧୀରେ ବ୍ୟବସାୟିକ କଥାଟା ଟିକେ ଭାଙ୍ଗି ପଡ଼ିଲା। ଲୋକମାନେ ଚଳଚ୍ଚିତ୍ର ମୁହଁ ଫେରେଇ ନେଲେ, ପ୍ରେକ୍ଷାଳୟକୁ ଆସିଲେନି, ପ୍ରେକ୍ଷାଳୟ ସଂଖ୍ୟା ବି କମିଗଲା। ବିଭିନ୍ନ ପ୍ରକାର ବାତ୍ୟା, ବନ୍ୟା, ଏସବୁ ଯେଉଁ ନ୍ୟାଚୁରାଲ୍ କ୍ୟାଲାମିଟିଜ୍ ଆସିଲା।
ତେଣୁ ଦେଖିଲୁ ଯେ ସେଥିରେ ବହୁତ ଗୁଡ଼ାଏ ଲସ୍ ହେଲା।
ସାର୍, ଶେଷ ଫିଲ୍ମ କ'ଣ ଥିଲା ଯୋଉଟା ଆପଣ ଲସ୍ ଖାଇଛନ୍ତି, ସେଥିପାଇଁ ବୋଧେ ଚିନ୍ତା କରିଥିବେ ଆପଣ ଆଉ କରିବିନି ଏବେ?
ସେ କଥା ମୁଁ ଗୋଟେ ଦିନର କଥା ନୁହେଁ, ଦୀର୍ଘ ଦିନ ଧରି। ବିଶେଷ କରି ଯେତେବେଳେ କେହି ଜଣେ ଭଲ ଲାଗେରେ ଆମେ କରିଥିଲୁ ଅନୁଭବ ବର୍ଷାକୁ ନେଇକରି, ବହୁତ ବିଗ୍ ବଜେଟ୍ ପିକ୍ଚର 2013 ମସିହାରେ। ସେ ପିକ୍ଚରରେ ଆମେ ରାମୋଜୀ ଫିଲ୍ମ ସିଟିରେ ଯାଇକି ସୁଟିଂ କରିଥିଲୁ। ଭଲ ଭଲ କଳାକାରମାନେ ଥିଲେ, ବହୁତ ଆଶା ଥିଲା। ସେ ପିକ୍ଚରଟା ସେମିତି ଯାହା ଆମ ଆଶାନୁରୂପ ସଫଳତା ପାଇଲାନି। ଫାଇଲିନ୍ ଆସିଗଲା 2003। ବର୍ଷା, ଝଡ଼, ତୋଫାନ ଭିତରେ ପିକ୍ଚରଟା ରିଲିଜ୍ ହେଲା, ଭଲ ଚାଲିଲାନି। ତେଣୁକରି ମୁଁ ଏବଂ ମୁଁ ଯେଉଁମାନଙ୍କୁ ପାର୍ଟନର ନେଇଥିଲି, ମୋର ଅଂଶୀଦାର, ସେମାନେ ସମସ୍ତେ ଆମେ କ୍ଷତି ସହିଲୁ। ତେଣୁ ଟିକେ ସେଠୁ ମନ ଭାଙ୍ଗିଗଲା। ତାପରେ ଧୀରେ ଧୀରେ ଲୋକମାନେ ଟେଲିଭିଜନ ଆଡ଼ୁ ଆକର୍ଷିତ ହେଲେ। ଯେତେବେଳେ ଲାଇନରେ ପାଦ ଦେଇଛୁ, ଚଳଚ୍ଚିତ୍ର ହଉ, ଟେଲିଭିଜନ ହଉ, ତାପରେ ଟେଲିଭିଜନ ମୁଁ ସକ୍ରିୟ ହେଇଗଲି। ତା ଆଗରୁ ମୁଁ କରିଥିଲି ଗାୟତ୍ରୀ, ଆହୁତି, ବହୁତ ବଡ଼ ବଡ଼ ସିରିଏଲ୍ କରିଛି, ତୋ ଗଣାର ତୁଳସୀ ମୁଁ। ତ ପାଖାପାଖି ମୁଁ 20,000 ଉର୍ଦ୍ଧ୍ୱ ଏପିସୋଡ଼ର ପ୍ରଯୋଜନା କରିଛି। ତ ବହୁତ ଗୁଡ଼ାଏ କାମ କରିଛି, ଏବେ ବି କରୁଛି।
ମୁଖ୍ୟ କାରଣଟି ହେଉଛି ସେ ପଇସାର କଥା, ଯେ ପଇସା ଯଦି ପ୍ରଯୋଜକଟି ଫେରି ନ ପାଇବ ତାହେଲେ କାହିଁକି
କାହିଁକି କରିବ, ସେଇଟା କଥା। ଆମ ପାଖରେ ତ ପଇସା ଗଚ୍ଛିତ ହେଇକି ନାହିଁ। ଆମେ କାହା କାହାର ସହଯୋଗରେ ଚଳଚ୍ଚିତ୍ରଟି ହଉ, ଧାରାବାହିକଟି କରୁ, ସେମାନଙ୍କର ସହଯୋଗ ଥାଏ, ସେମାନଙ୍କ ଆର୍ଥିକ ସହାୟତା ଥାଏ, ମିଶିକିରି ଆମେ କରୁ।
ସାର୍, ମୁଁ ସେଇ ପ୍ରଶ୍ନଟି ପଚାରିଥାନ୍ତି, ଜଣେ ଅଧ୍ୟାପକ ଭାବରେ ଯେତେବେଳେ ଆପଣ ଜୀବନ ଆରମ୍ଭ କରୁଛନ୍ତି, ଏତେ ପଇସା ପ୍ରଦ୍ୟୁମ୍ନ ଲେଙ୍କାଙ୍କ ପାଖରେ ଆସେ କୋଉଠୁ? ସେତେବେଳେ ସିନେମା କରୁଥିଲେ, ଏବେ ବି କରୁଛନ୍ତି। କ'ଣ ଏଇ ଅଧ୍ୟାପକ ଯିଏ ନାହିଁ ସିଏ ଗୋଟେ ପ୍ରଯୋଜକ ହେଇପାରିବ? ତା ପାଖରେ ଏତେ ପଇସା?
ସେଇଟା ଅସମ୍ଭବ କଥା, ସେଇଟା ଅସମ୍ଭବ କଥା। I was a passionate person. ମୁଁ ଅଧ୍ୟାପକ ଯେବେ ବି ହେଲି, ସେବେ ତା ଆଗରୁ ମୁଁ ଅଭିନୟ କରୁଥିଲି, ମଞ୍ଚରେ ହଉ ବା ଟେଲିଭିଜନରେ ହଉ ମୁଁ ବା ଆକାଶବାଣୀରେ ହଉ। ତେଣୁକରି ଗୋଟେ କଳା ପ୍ରତି, ଅଭିନୟ ପ୍ରତି ମୋର ଗୋଟେ ବହୁତ ଦୁର୍ବଳତା ଥିଲା। ଆମେ କାମ କରୁଥିଲୁ। ତାପରେ ଧୀରେ ଧୀରେ ପ୍ରଯୋଜନାକୁ ପାଦ ଦେଲି। ଯେତେବେଳେ ପୂଜା ଚଳଚ୍ଚିତ୍ରଟି ଆରମ୍ଭ ହେଲା, ସେତେବେଳେ ମୋର କିଛି ସାଙ୍ଗ ମିଶିକିରି ମା ସମଲେଇ ବ୍ୟାନର ଗୋଟେ କରିକିରି, ପ୍ରସନ୍ନନ୍ଦ ସେତେବେଳେ top most director, big name, ତାଙ୍କୁ ନେଇ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ପରିକଳ୍ପନା କଲୁ। 79 ମସିହା କଥା ମୁଁ କହୁଛି। ତେଣୁ ଯେତେବେଳେ ଆରମ୍ଭ କଲୁ, ଚାଲିଲା ଆଣ୍ଡ ପିକ୍ଚରଟି ଭଲ ହେଲା, ସିଲଭର ଜୁବଲି ପାଇଲା, ଆମେ ସଫଳତା ପାଇଲୁ, ଆର୍ଥିକ ଇଏ ପାଇଲୁ। ତାପରେ ଇଚ୍ଛା ହେଲା କେମିତି ପୁଣି ନିଜେ କରିବା। ଦୁଇଟା କଥା, ପ୍ରଯୋଜନା କରିବାର ମୋର କୌଣସି ଏତେ ବଡ଼ ମାନସିକତା ନଥିଲା। ନିଜେ ନିଜକୁ ସୁଯୋଗ ଦେବା ପାଇଁ ମୁଁ ପ୍ରଯୋଜନା ସଂସ୍ଥା ଆରମ୍ଭ କରିଥିଲି।
ସାର୍, ଏଇଟା ହିଁ ସତ ଯେ ଆପଣ ପୂଜାରେ ଫିଲ୍ମକୁ ଆସିବେ ବୋଲି ଅନ୍ନପୂର୍ଣ୍ଣା ଥିଏଟରରୁ ଆପଣ ପୂଜା ହିଁ ଆରମ୍ଭ କଲେ।
ପୂଜା ଆରମ୍ଭ କଲୁ, ତାପରେ ପୂଜା ଫୁଲ କଲୁ। ନାୟକ ହେବାର ସ୍ୱପ୍ନ ଥିଲା। କାହିଁକିନା ମୁଁ ବ୍ୟକ୍ତିଗତ ଭାବରେ କହିବି, ମୁଁ ସେତେବେଳେ ଥିଏଟରରେ, ମଞ୍ଚରେ ନାୟକ ହେଉଥିଲି। କିନ୍ତୁ ମଞ୍ଚରେ ନାୟକ ହେବା ସେତେବେଳକୁ ତ ବହୁତ ପ୍ରତିଷ୍ଠିତ ନାୟକମାନେ ଥିଲେ, ଉତ୍ତମ ବାବୁ ହୁଅନ୍ତୁ, ପ୍ରଶାନନ୍ଦ, ବିଜୟ ମହାନ୍ତି, ଅଜିତ ଦାସ, ଶ୍ରୀରାମ ପଣ୍ଡା। ତ ଆମ ପାଇଁ ଚାନ୍ସ ନଥିଲା, ଆମ ପାଇଁ କୌଣସି ସୁଯୋଗ ନଥିଲା। କିନ୍ତୁ ଗୋଟେ ମନ ଭିତରେ ଇଚ୍ଛା ଥିଲା। ସେ ଇଚ୍ଛାକୁ ପୂରଣ କରିବା ପାଇଁ ଯେହେତୁ ମୋର କିଛି ସାଙ୍ଗ ମୋ ସହଯୋଗ କଲେ, ମୋ ପରିବାର ମୋ ସହଯୋଗ କଲା, ତାପରେ ମୁଁ ପୂଜା ଫୁଲ ଚଳଚ୍ଚିତ୍ର କଲି ଏବଂ ସେଥିରେ ଜଣେ ନାୟକ ହେଲି।
ସାର୍, ଆପଣ 200ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ କାମ କରିଛନ୍ତି, 40ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ପ୍ରଯୋଜନା କରିଛନ୍ତି। ଯଦି ପ୍ରଦ୍ୟୁମ୍ନ ଲେଙ୍କା ଏତେ ପ୍ରଯୋଜନା କରିନଥାନ୍ତେ, ଆପଣଙ୍କ ସିନେମା ସଂଖ୍ୟା କମି ଯାଇଥାନ୍ତେ କି ବୋଲି ଆପଣ ଭାବନ୍ତି?
ନାଇଁ, ସେମିତି ମୁଁ ସେବେ ଭାବୁଥିଲି। କିନ୍ତୁ ପରବର୍ତ୍ତୀ କାଳରେ ଯାହା ଯାହା ଘଟିଲା, ସେଥିରେ ମୁଁ ଭାବୁନି। ହୁଏତ ଅଭିନୟ ମୁଁ ଅଧିକା ବି ଆହୁରି କରିପାରିଥାନ୍ତି। ମୁଁ 200ରୁ ଉର୍ଦ୍ଧ୍ୱ ତ ଚଳଚ୍ଚିତ୍ର ଅଭିନୟ କରିଛି ଏବଂ ଇଭିନ୍ ମୋ ନିଜ ଚଳଚ୍ଚିତ୍ର କେତୋଟି ମୁଁ ମଧ୍ୟ ଅଭିନୟ କରିନି। ଯେଉଁ ମୁଁ 43ଟି 44ଟି ଚଳଚ୍ଚିତ୍ର କରିଛି, ସେଥିରେ ମୁଁ କେଉଁଥିରେ ପ୍ରଡ୍ୟୁସର ହଉ, କେଉଁଥିରେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ହଉ, କେଉଁଠି ଅନଲାଇନ୍ ପ୍ରଡ୍ୟୁସର ହଉ, ସେମିତି ମୁଁ କରିଥିଲି। ମୂଳ କଥା ହେଲା ଗୋଟେ ପ୍ରଯୋଜନା ସଂସ୍ଥା ଚାଲୁ, କିଛି ଲୋକ ସେଥିରେ ପୋଷି ହେଉଥିଲେ। ତ ସେଇଟା ଗୋଟେ ଥିଲା ଏବଂ ସେମାନଙ୍କର ଗୋଟେ ଦୁଆ, ସେମାନଙ୍କର ଗୋଟେ ଆଶୀର୍ବାଦ ରହୁଥିଲା। ତ ମିଶିକିରି କରୁଥିଲୁ। ନିର୍ଦ୍ଦେଶକମାନଙ୍କର ସହଯୋଗ ବହୁତ ଥିଲା।
ହର ପଟ୍ଟନାୟକ ଜଣେ ଏମିତି ଲୋକ ଯାହାଙ୍କର ନିର୍ଦ୍ଦେଶନାର ପରୀକ୍ଷାଗାର ଆପଣ ଥିଲେ। ଅନେକ ଚଳଚ୍ଚିତ୍ରରେ ସେ ଆପଣଙ୍କୁ ମାନେ ଅଭିନୟ କରାଉଥିଲେ ଭିନ୍ନ ଭିନ୍ନ କ୍ୟାରେକ୍ଟରରେ। ତାଙ୍କୁ ନେଇ କ'ଣ କହିବେ?
ହର ପଟ୍ଟନାୟକ was a great talent actually. ସେ ଶିଶିର ମିଶ୍ର, ରାଜୁ ମିଶ୍ର ଏମାନଙ୍କ ସହିତ ସହଯୋଗୀ ନିର୍ଦ୍ଦେଶକ ଭାବରେ କାମ କରୁଥିଲେ। ଆମେ ଏକାଠି ମଞ୍ଚରେ ଅଭିନୟ କରୁଥିଲୁ। ତ ମୁଁ ଦେଖିଲି ଅନ୍ନପୂର୍ଣ୍ଣା ଥିଏଟରରେ କରିଛୁ, ବାହାରେ ବି ଯାଇ କରିଛୁ।
ଅନ୍ନପୂର୍ଣ୍ଣା ଥିଏଟର।
ତ ମୁଁ ତାର, ମୋତେ ସେ ଭାଇ ବୋଲି ଡାକେ। ତ ଆମ ଭିତରେ ଗୋଟେ ପାରିବାରିକ ସମ୍ପର୍କ ଥିଲା ଏବଂ ସେ ଚିନ୍ତା କଲେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା, ମାନେ ନିର୍ଦ୍ଦେଶନା ଦେବା ପାଇଁ। ତ we finalise, ସେ ଗୋଟେ ଦୈବ ଦୌଡ଼ି ହେଲା। ସୋ ଦୈବ ଦୌଡ଼ିରେ ଆଉ ଜଣେ ପ୍ରଯୋଜକ ଥିଲେ, କିନ୍ତୁ ସେ କରିପାରିଲେନି।
ମୁଁ ତାଙ୍କ ସହିତ ମିଶିଲି and I became the executive producer, co producer ହେଇକି ରହିଲି। ଏମିତି ଟୋଟାଲ୍ ଏଣ୍ଟାୟାର ରେସ୍ପନ୍ସିବିଲିଟି ମୁଁ ନେଲି ଆଣ୍ଡ ଦୈବ ଦୌଡ଼ି ହେଲା। ଦୈବ ଦୌଡ଼ି ହେଉଛି ହର ପଟ୍ଟନାୟକଙ୍କ ପ୍ରଥମ ଚଳଚ୍ଚିତ୍ର ଆଣ୍ଡ ମୋତେ ଖୁସି ଲାଗେ ସେଇଭଳି ଗୋଟେ ଚଳଚ୍ଚିତ୍ରରେ ହର ପଟ୍ଟନାୟକ ସହିତ ମୁଁ ସାମିଲ ହେଲି। ତାପରେ ଆଉ ଆମେ ପଛକୁ ଫେରିନୁ।
ସାର୍, ହର ପଟ୍ଟନାୟକ ବି ଆପଣଙ୍କ ପାଖରେ କୃତଜ୍ଞ ହେଉଥିବେ ଯେ ଆପଣଙ୍କର ଗୁଡ଼ାଏ ସିନେମା ପାଇଁ ସିଏ ବି ଅନେକ ତାଙ୍କର ନିର୍ଦ୍ଦେଶନା ବା ନିର୍ଦ୍ଦେଶିତ ସିନେମାର ସଂଖ୍ୟା ବି ବଢ଼ିଛି।
ଗୋଟିଏ କଥା, ଏଇଟା ସତ କଥା ଯେ ହର ପଟ୍ଟନାୟକ କାହା କାହାର କେମିଷ୍ଟ୍ରି ମିଶେ, ଯେମିତି କାହା କାହା ସହିତ ସମ୍ପର୍କ ଯୋଡ଼ି ହେଇଯାଏ, ସେମିତି ହର ପଟ୍ଟନାୟକ ସହିତ ମୋର ସମ୍ପର୍କଟା ନିବିଡ଼ତା ବହୁତ ଥିଲା। ପରସ୍ପରକୁ ଆମେ ବୁଝିପାରୁଥିଲୁ। ଆଣ୍ଡ ମୁଁ ଦେଖିବାକୁ ଗଲେ ହର ପଟ୍ଟନାୟକକୁ ନେଇ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ମୁଁ କରି ସବୁଗୁଡ଼ା ସଫଳ ହେଇଛି। ସେ ଦୈବ ଦୌଡ଼ି ହଉ, କପାଳ ଲିଖନ ହଉ, ପୁଅ ମୋର ଭୋଳାଶଙ୍କର ହଉ, ଗଙ୍ଗା ଯମୁନା ହଉ, ସୁହାଗ ସିନ୍ଦୁର ହଉ, ସାଥିରେ ହଉ କି ଅର୍ଜୁନ ହଉ ବା ଆଉ କେତେ ଗୁଡ଼ାଏ କରିଛି। ଆଉ ତାଙ୍କୁ ନେଇକରି ମୁଁ ଯେଉଁ ଧାରାବାହିକ ବି କରିଛି, ତୋଷ ନୋହିଲା ମୋର ଚିତ୍ତ, ଯେଉଁଥିରେ ଏ ହେଲା
ବିଷ୍ଣୁ ସାହୁର ଭୂମିକା।
ଏଇ ଜୀବନର ନାଟକ। ତେଣୁକରି ଯେଉଁ ମଞ୍ଚରେ ଆମେ ଏକାଠି କାମ କରିଛୁ, ଯେଉଁ ଚଳଚ୍ଚିତ୍ର କରିଛୁ, ଯେଉଁ ଧାରାବାହିକ ଏକାଠି କରିଛୁ, ସବୁଗୁଡ଼ାକ ସଫଳ ହେଇଛି।
ସାର୍, ତୋଷ ନୋହିଲା ମୋର ଚିତ୍ତ କହିଲେ ଆପଣଙ୍କ କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ସାର୍, ବିଷ୍ଣୁ ସାହୁର ଭୂମିକା, ଆପଣ ସେ କ୍ୟାରିୟରକୁ ନିଭେଇବେ ବୋଲି କଟକର ଗଳି ଗଳି ବୁଲୁଥିଲେ, ଗୁଡ଼ିଆମାନଙ୍କୁ ଦେଖୁଥିଲେ, ସେ କାହାଣୀ କେମିତି ଥିଲା ସାର୍?
କଥା ଥିଲା
ମାନେ କେମିତି ସେମାନେ ବରା ଛାଣୁଛନ୍ତି, ତଉଲିଆରେ ପୋଛି ହେଉଛନ୍ତି?
ମୁଁ ଆଗରୁ ତ ଅଭିନୟ ଅନେକ କରିଥିଲି, କିନ୍ତୁ ଲୋକମାନଙ୍କ ପାଖରେ ରେକଗ୍ନାଇଜେସନ୍ ପାଇନଥିଲି ଯେ ମୋର ଇଣ୍ଡଷ୍ଟ୍ରି ପିପଲ୍ ହୁଅନ୍ତୁ ବା ସାଧାରଣ ଦର୍ଶକ ହୁଅନ୍ତୁ, ସେମାନେ ପ୍ରଯୋଗ କଥାଟା ଅଧିକ ଥିଲା ମୋ ପାଖରେ। ତ ତୋଷ ନୋହିଲା ମୋର ଚିତ୍ତ ଯେତେବେଳେ ଦୂରଦର୍ଶନ ସେତେବେଳେ ଥିଲା, ଗୋଟେ କମିଶନ ପ୍ରୋଗ୍ରାମ ହେବ, ଆମେ ତାକୁ କରିବାକୁ ଯାଉଥିଲୁ। ଯେତେବେଳେ ସବଜେକ୍ଟଟା ଡକ୍ଟର ସୁବୋଧ ପଟ୍ଟନାୟକ ଲେଖିଲେ, ସେତେବେଳେ ମୁଁ ଯେତେବେଳେ ସବଜେକ୍ଟ ଶୁଣିଲି, ଆଉ ମନକୁ ସ୍ୱତଃ ଆସିଲା ଯେ ଜୟବାବୁ କରିବେ। ଜୟବାବୁ is a great friend of mine, ମୋ ବଡ଼ ଭାଇ ଭଳି। ତ ଆମେ ଭାବିଲୁ ଜୟବାବୁଙ୍କୁ ନେଇ କରିବୁ। କିନ୍ତୁ ଦୂରଦର୍ଶନ ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା ସେ ସ୍କ୍ରିପ୍ଟ ଆପ୍ରୁଭାଲରେ ଯେ ଗୋଟେ ନୂଆ କଳାକାରକୁ ନେଇକରି ଆପଣ କରନ୍ତୁ, ଯାହାକୁ ଲୋକମାନେ ବିଶେଷ ଚିହ୍ନି ନଥିବେ, ଯେ କି ବିଷ୍ଣୁ ସାହୁ ଭାବରେ ପରିଚିତ ହେବେ। ତୋଷ ନୋହିଲା ମୋର ଚିତ୍ତ ଯେ ସେଣ୍ଟ୍ରାଲ କ୍ୟାରେକ୍ଟର। ତ ସେମାନେ ହଠାତ୍ ଭାବିଲେ, ହର କହିଲା ଯେ ଲେଙ୍କା ଭାଇ, ଆପଣ ଏ ରୋଲଟା କରିବେ। ମୁଁ କହିଲି ମୁଁ କରିପାରିବିନି, ଏତେ ବଡ଼ ଚରିତ୍ର ଥ୍ରୁ ଆଉଟ୍ ମୋ କାନ୍ଧରେ ବହି ଆଣ୍ଡ ମୁଁ ଏତେ ବଡ଼ କରିବି କେମିତି, ଜୟବାବୁଙ୍କୁ ନେବା। କିନ୍ତୁ they convinced me and I did. ମୁଁ ସେଇଟା କଲି। ଡକ୍ଟର ସୁବୋଧ ପାଣ୍ଡିଆଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ, କୃତଜ୍ଞତା ଜଣାଇବି। ସେ ନାହାନ୍ତି, ହର ବି ନାହିଁ। କିନ୍ତୁ ଆକ୍ଚୁଆଲି ମୁଁ ଯଦି ନ କରିଥାନ୍ତି, ଆଜି ଆପଣଙ୍କ ସାମ୍ନାରେ ହୁଏତ ମୁଁ ଏସେ ଆଜି ବସି ନଥାନ୍ତି କି ଦର୍ଶକମାନେ ମୋତେ ଗ୍ରହଣ କରିନଥାନ୍ତେ। ତୋଷ ନୋହିଲା ମୋର ଚିତ୍ତ 12ଟି ଏପିସୋଡ଼, କିନ୍ତୁ ସେ ଏତିକି ମୋତେ ଲୋକମାନଙ୍କ ପାଖରେ ପରିଚିତ କଲା। ଘରେ ଘରେ ମୁଁ ପରିଚିତ ହେଲି, ବିଷ୍ଣୁ ସାହୁ ନାଁରେ ହଉ, ବିଷ୍ଣୁ ଭାଇ କିଏ, ବିଷ୍ଣୁ ସାର୍ ହଉ।
ଆଜି ବି ସାର୍ ଲୋକ ଡାକନ୍ତି ବିଷ୍ଣୁ ଭାଇ ବୋଲି?
ହଁ, ଏବେ ବି ବହୁତ ଲୋକଙ୍କ ଭିତରେ ଧୀରେ ଧୀରେ ଲୋକ ପ୍ରଦ୍ୟୁମ୍ନ ଲେଙ୍କା କହିଲେଣି କି ଜାଣିଲେଣି, କିନ୍ତୁ ସେ ବରାବଲା ସେ କଥାଟି ଲୋକମାନେ କେବେ ଭୁଲି ନାହାନ୍ତି।
କିନ୍ତୁ ସାର୍, ଆପଣ ଅଭିନୟର 360 ଡିଗ୍ରୀ ବୁଲୁଛନ୍ତି। ପୂଜାରେ ଆସିଲେ ଗୋଟେ ଭିଲିୟନ ହେଇକି, ତାପରେ ପୁଣି ପୂଜା ଫୁଲରେ ଆପଣ ଗୋଟେ ହିରୋ ହେଲେ, ଯୋଉଠି ଆପଣ 36 ଘଣ୍ଟା ପାଖାପାଖି ସେ ଯୋଉ ଗୀତ ଦୃଶ୍ୟାନ ହେଇଥିଲା, ଯୋଉଟା ଲେଖି ଗାଇଥିଲେ ଚିତ୍ତ ଜେନା, ଯେ ରୂପ ହେଇଯିବ ଲାବଣ୍ୟବତୀ, ଏବଂ ସେ ଗୀତ ସେ ଭାବୁଥିଲେ ଯେ ଉତ୍ତମ ମହାନ୍ତିଙ୍କ ପାଇଁ କରିଛନ୍ତି, କିନ୍ତୁ ଆପଣ ସେଠି ହିରୋ ହେଲେ। ପୁଣି ଆପଣଙ୍କର ଚରିତ୍ରଟି ବୁଲୁଥାଏ ଘିରି ଘିରି ହେଇକି, ଏ ଯୋଉ ହିରୋ ହବାର ଇଚ୍ଛା ଧୀରେ ଧୀରେ ଲିଭି ଲିଭି ଯାଉଥାଏ।
ସମୟର ପରିବର୍ତ୍ତନ କଥା, ଲୋକମାନେ କ'ଣ ଆମକୁ ଆକ୍ସେପ୍ଟ କରିବେ, ଲୋକମାନେ ଯେଉଁ ଚରିତ୍ର ଯେମିତି ଭାବରେ ଆକ୍ସେପ୍ଟ କରିବେ, ଆମେ ସେଇଠିକି ପହଞ୍ଚିବା ଉଚିତ। ତ ନାୟକ ହେବାର ସ୍ୱପ୍ନ ଥିଲା, ସେଇଟା ପୂରଣ ହେଲା। ପୂଜା ଫୁଲ କଲୁ, ପ୍ରଫୁଲ୍ଲ କରଙ୍କ ମ୍ୟୁଜିକ୍ ଆଣ୍ଡ ତାଙ୍କ ଲିରିକ୍ସ ଡକ୍ଟର ଆମର ଶରତ ପଟ୍ଟନାୟକ, ଯିଏ ମୋର ଅଧ୍ୟାପକ, ମୋ ବଡ଼ ଭାଇ, ତାକୁ ଲେଖିଥିଲେ ଆଣ୍ଡ ତାକୁ ଗାଇଥିଲେ ଚିତ୍ତ ଜେନା। That was a beautiful song. ଆଜି ବି that is a legendary song, ଲୋକମାନଙ୍କ ଭିତରେ ଅଛି ରୂପ ଲାବଣ୍ୟବତୀ। କିନ୍ତୁ ସେମାନେ ଯେତେବେଳେ ପ୍ରଫୁଲ୍ଲ ଭାଇନା ଜାଣିଥିଲେ ମୋ ଉପରେ ପିକ୍ଚରାଇଜେସନ୍ ହେବ, କିନ୍ତୁ ଚିତ୍ତ ଯେତେବେଳେ ବୋଲିଥିଲେ, ସେ ଭାବିଥିଲେ ଉତ୍ତମ ପାଇଁ ବୋଧେ ବୋଲିଛନ୍ତି। ତାପରେ ଯୋଗକୁ ଏଇଟା ମୋ ଭାଗ୍ୟର କଥା କଲି ଆଣ୍ଡ ଉତ୍ତମ ବାବୁ, ସମସ୍ତେ ଆର୍ଟିଷ୍ଟ ମାନେ ମୋତେ ସହାୟତା କଲେ ଆଣ୍ଡ ସେ ଚଳଚ୍ଚିତ୍ର ହେଲା, ସଫଳ ବି ହେଇଥିଲା।
କିନ୍ତୁ ସାର୍, ତାର ଦୃଶ୍ୟାନ ପାଇଁ ପଇସା କ'ଣ ଅଭାବ ହେଲା? ଆଉ ଆପଣ କଳିଙ୍ଗ ଷ୍ଟୁଡିଓରେ ପାଖାପାଖି 30-36 ଘଣ୍ଟା ଗୋଟେ ସେଟ୍ରେ ଆପଣ ସେଟାକୁ ସୁଟିଂ କରିଥିଲେ, ଆ ପଛର କାହାଣୀଟି କ'ଣ ସାର୍?
ସ୍ମୃତି ଗୋଟେ ପିକ୍ଚରଟି କମ୍ପ୍ଲିଟ୍ ହେଇଯାଇଥିଲା, ଆମ ପାଖରେ ପଇସା ସରିଯାଇଥିଲା, ମୋ ପାଖରେ ପଇସା ନଥିଲା। ତ ସେ ଗୀତଟି ରହିଛି, ସେ ଗୀତ ବିନା ତ ପିକ୍ଚର ରିଲିଜ୍ ହେଇପାରିବନି। That was the last song to be shooted. ତାପରେ ନିଖିଲ ବରଣ ସେନଗୁପ୍ତ, ଯିଏକି ଭେରି ଟଫ୍ ଆର୍ଟ ଡାଇରେକ୍ଟର ଥିଲେ, ସିଏ ମୋର ଆର୍ଟ ଡାଇରେକ୍ଟର ନଥିଲେ, ସିଏ ଜଗା ହାତରେ ପଘା ସେତେବେଳେ ଆର୍ଟ ଡାଇରେକ୍ସନ୍ ଦେଉଥିଲେ। ମୁଁ ତାପରେ ପହଞ୍ଚିଲି, ମୁଁ କହିଲି, ନିଖିଲ ଦା, ଆଉ କ'ଣ କରିବା? ମୁଁ ଗୋଟେ ପିକ୍ଚର, ଏଇ ଗୀତଟା କେମିତି ହେବ ଆଣ୍ଡ ମୋ ପାଖରେ ପଇସା ନାହିଁ। ସିଏ କହିଲେ, ମୁଁ I will contribute something, ମୁଁ ତୁମକୁ କିଛି ପଇସା ଦେବି, ଆଉ ଗୋଟେ ସେଟ୍ ମୁଁ ତିଆରି କରିଛି କଳିଙ୍ଗ ଷ୍ଟୁଡ଼ିଓ ଫ୍ଲୋର୍ ଭିତରେ, ତାରି ଭିତରେ ତୁମେ ଗୀତଟି ସାରିଦିଅ।
ହୁଁ ହୁଁ
And that happened. Raghu Dutt ଯିଏକି ତାର କୋରିଓଗ୍ରାଫି କରିଥିଲେ, ଫେମସ୍ ଓଡ଼ିଶୀ ଟିଚର, ତା କୋରିଓଗ୍ରାଫି କଲେ। ଅଶୋକ ସାଇଁ କ୍ୟାମେରାମ୍ୟାନ୍ ଥିଲେ। ସେ ଦିନ କଥା ଭୁଲି ହୁଏନି। ତ 36 ଆୱାର୍ସ ଆମେ କାହିଁକି ଆମ ପାଖରେ ପଇସା ନଥିଲା। ତାପରେ ଆମକୁ ଜୟସ୍ୱାମୀ, ଯିଏ ମୋ ଅପୋଜିଟ୍ ହିରୋଇନ୍ ଥିଲେ, ସିଏ ହାକିମ ବାବୁ ଚଳଚ୍ଚିତ୍ର ପାଇଁ ଯିବା କଥା। ଆମେ ଗୀତ ସାରିଲେ ସେ ଯିବେ। ଯଦି ଗୀତଟା ଅଧ ରହିଯାଉଛି, ସେ ପଳେଇଲେ ଆମ ପିକ୍ଚର ବି କମ୍ପ୍ଲିଟ୍ ହେଇପାରିବନି।
ସାର୍, ଏଇ ଗୀତ ଆପଣଙ୍କ ହିରୋ ହବାର ଗୋଟେ ପ୍ରମାଣ ଦିଏ।
ପ୍ରମାଣ ଦିଏ, ହଁ।
ସାର୍, ଏଇ ଗୀତ ଟିକେ ଆପଣଙ୍କ ମୁହଁରେ ଟିକେ ଶୁଣିବେ ଦର୍ଶକ। ଆପଣ ଗୀତ ଗାଆନ୍ତିନି, ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇ ଗୀତଟି ଟିକେ ଶୁଣିବେ ପଦେ।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ। ରଚିବି ଏକ ଛୋଟ ଘର ସପନ ଛୁଆଁ ଦେଇ, ଆକାଶ ହେବ ଅଗଣା ମୋର ତାରା ଫୁଲରେ ଛାଇ। ଜୋଛନା ଯହିଁ ଝରୁଥିବ ପ୍ରୀତି ପୀୟୂଷ ହୋଇ, ମଳୟ ନୀତି ବହୁଥିବ ମୋ ପ୍ରିୟା ପଣତ ଛୁଇଁ।
ଚମତ୍କାର ଗୀତ।
କେତେ ଯେ ଜହ୍ନ ରାତି ବାହୁରେ ମୋ ଝୁଲୁଥିବ ଫୁଲ ଝୁଲଣାରେ ଫୁଲମତୀ।
ସାର୍। ସାର୍, ଅନେକ ଅନେକ ଅଭିନେତାଙ୍କୁ ଆପଣ ମଧ୍ୟ ମଣିଷ କରିଛନ୍ତି। ସେମାନେ କୃତଜ୍ଞତା ଜ୍ଞାପନ କରନ୍ତି ଆପଣଙ୍କ ନିକଟରେ। ଅନେକ ଚରିତ୍ରକୁ ଆପଣ ଆଣିଛନ୍ତି, ନୂଆ ପୁରୁଣା ଅନେକ ଲୋକଙ୍କୁ ସାମ୍ନାକୁ ଆଣିଛନ୍ତି।
ସେଇଟା ଡେଫିନେଟଲି ସେମାନଙ୍କ ସହିତ ବି ଭଲ ରିଲେସନ୍ ଅଛି। ଦେଖନ୍ତୁ, ରଚନା ବାନାର୍ଜୀଙ୍କର ଯେଉଁ ପ୍ରଥମ ଚଳଚ୍ଚିତ୍ର ଭାଇଲା ଭଗାରୀ ଓଡ଼ିଆରେ ମୁକ୍ତି ଲାଭ କଲା, ସେଇଟା ମୋର ଚଳଚ୍ଚିତ୍ର ଥିଲା। ଆଉ ଗୋଟେ ସିଏ ଯେତେବେଳେ ଷ୍ଟାର ହେଲେ, ଗଙ୍ଗା ଯମୁନାରେ ହେଲେ। ତ ଆଜି ବି ରଚନା ବାନାର୍ଜୀଙ୍କ ସହିତ ସମ୍ପର୍କ ଅଛି। ମୋତେ ଗର୍ବ ଲାଗେ। କିଏ କ'ଣ ଭାବୁ ନ ଭାବୁ, ତ ମନ ଭିତରେ ଗୋଟେ ଆତ୍ମସନ୍ତୋଷ ଆସେ ଯେ ମିହିର ଦାସ ହି ଜଷ୍ଟ ଗୋଟେ ସାଇଡ୍ ଚରିତ୍ର କରୁଥିଲେ, ଆଜି ପୁଅ ମୋର ଭୋଳାଶଙ୍କର ହି ବିକମ୍ ଏ ଷ୍ଟାର।
ଷ୍ଟାର।
ଦେବୁ ବୋଷଙ୍କର ପୁଅ ମୋର ଭୋଳାଶଙ୍କର ହି ବିକମ୍ ମାନେ ଗୋଟେ ବଡ଼ ଚରିତ୍ର ଅଭିନେତା ସେ ବାହାରିଲେ। ସୁନା ପଞ୍ଜୁରୀ ଆଉ ତାଙ୍କ ଜୀବନର ଗୋଟେ ମାଇଲ ଷ୍ଟୋନ୍ ଥିଲା। ତେଣୁ ମୁଁ ନିଜେ ନିଜକୁ ସୁଯୋଗ ଦେଇଥିଲି। ଗୁଡ଼ାଏ ମନେକର ଆଜି ହର ପଟ୍ଟନାୟକ ଭଳି ଡାଇରେକ୍ଟରଙ୍କୁ ମଧ୍ୟ ମୁଁ ସୁଯୋଗ ଦେଇଛି କି ଆମେ ମିଶିକିରି କାମ କରିଛୁ ବହୁତ।
ତେଣୁ ସମସ୍ତେ ସମସ୍ତଙ୍କ ପାଖରେ କୃତଜ୍ଞ।
ଆଜି ସାତ୍ୟକୀ ହଉ, ସେ ମୋ ପ୍ରଥମ ମୋ ପାଖକୁ ଆସିଥିଲା। ଏମିତି ଅନେକ ଅଛନ୍ତି। ସିଦ୍ଧାନ୍ତ ମହାପାତ୍ର ବହୁତ ଅଭିନୟ କରିଥିଲେ, ତିନି ଚାରିଟି ଚଳଚ୍ଚିତ୍ର, ଶ୍ରଦ୍ଧାଞ୍ଜଳି ହଉ ବା ରଣଭୂମି ହଉ, କିନ୍ତୁ he became a star in Bhaila Bhagari.
ଆଜ୍ଞା, ଧାରାବାହିକ କଥାକୁ ଖାଲି ଆସିବି ଚୁମ୍ବକରେ। ଆପଣ ସଂସ୍କାରର ସଂସ୍କାର ମିଶ୍ର, ଗାୟତ୍ରୀ, ଏଇ ଯେଉଁ ଏଥିରେ ଯେଉଁ ମେଗା ସିରିଏଲ ଦୁଇଟି, ଆଉ ତା ଭିତରେ ଆପଣ ଗୋଟେ ଧାରାବାହିକର ଗୋଟେ ଦିଶା ବଦଳି ଦେଇଥିଲେ, ମାନେ ତାଟି କବାଟ ପଡ଼ିଯାଏ ସିନେମା ଏଇ ଯେଉଁ ଧାରାବାହିକ ଦେଖିବା ପାଇଁ। ଏ ଧାରାବାହିକକୁ ନେଇ କ'ଣ କହିବେ? ଏଇ ବେଶୀ ସନ୍ତୁଷ୍ଟି ଆପଣଙ୍କୁ ଦିଏ ବୋଲି ଆପଣ ଅନେକ ସମୟରେ କୁହନ୍ତି।
ବହୁତ ସନ୍ତୁଷ୍ଟ ଯେ ମୁଁ ସଂସ୍କାର ମିଶ୍ର ରୋଲ୍ କରିଥିଲି, ମୋ ଲାଇଫ୍ର ଗୋଟେ ମେଲ୍ ପ୍ରୋଟାଗନିଷ୍ଟ, ଗୋଟେ ଫିମେଲ୍ ପ୍ରୋଟାଗନିଷ୍ଟ ବହୁତ ହେଉଛି। ତାପରେ ଗାୟତ୍ରୀ ସିରିଏଲ୍ କଲି, ନିତୁ ସିଂ ସେଥିରେ ଆସିଲେ ଅଭିନୟ କରିବାକୁ, ପ୍ରଥମେ ଚାନ୍ସ ପାଇଥିଲେ, ଟ୍ରେମେଣ୍ଡସ୍ ଅଭିନୟ କରିଥିଲେ। ତେଣୁ ସଂସ୍କାର ହଉ, ଗାୟତ୍ରୀ ହଉ, ତୋ ଗଣାର ତୁଳସୀ ମୁଁ, ମାନିନୀ, ରହିଛି ରହିବି ତୋରି ପାଇଁ, ଝିଲ୍ଲି, ତେଣୁ ଗୋଟେ ଲମ୍ବା କଥା, ମଧୁର ସଂସାର, ସେ ଯେଉଁ ସବୁ ଧାରାବାହିକ ଗୋଟେ ଗୋଟେ ଏଇଟା ଲାଇଫ୍ର, ତେଣୁ ସେଇଟା ଗୋଟେ ସ୍ମୃତିର କଥା, ସଫଳତାର କଥା ଏବଂ ବହୁତ ଲୋକଙ୍କ ଭିତରକୁ ଯାଇଛି ସେ ସବୁ ସିରିଏଲ୍।
ସାର୍, ଧାରାବାହିକର କ୍ରେଜ୍ ଏବେ ଅଧିକ, ସିନେମା ଯେହେତୁ କମ୍ ଲୋକ ଯାଉଛନ୍ତି ଦେଖିବାକୁ, ହିରୋ ସେଣ୍ଟ୍ରିକ୍ ହେଇଯାଇଛି, ସେଇଟା ଆପଣ ଭାବନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସମୟକୁ ନେଇକି ତ ଆମକୁ ଚାଲିବାକୁ ପଡ଼ିବ। ଏବେ ବି ଚଳଚ୍ଚିତ୍ରର ଚାହିଦା ଅଛି, ଲୋକଙ୍କର ଚାହିଦା ଅଛି, ନହେଲେ ବୋଉ ବୁଟୁ ଭୂତ ହଉ, କର୍ମା ହଉ, ଏତେ ବଡ଼ ହିଟ୍ ହେଇନଥାନ୍ତା। କିନ୍ତୁ ଧାରାବାହିକ ଲୋକମାନେ ଦେଖିଲେ, ଧୀରେ ଧୀରେ ମୋବାଇଲକୁ ଗଲେଣି, ୱେବ୍ ସିରିଜ୍ ବି ଦେଖୁଛନ୍ତି, କିନ୍ତୁ ଧାରାବାହିକର କ୍ରେଜ୍ ଏବେ ବି ଅଛି ଗାଁ ଗହଳିରେ। ସେତେବେଳେ ଧାରାବାହିକକୁ ଆମେ ପ୍ରଯୋଜନା କରିବା, ଅଭିନୟ କରିବା ଯେ ଆମେ ଚାହୁଁ ଯେ ଲୋକମାନଙ୍କ ପାଖରେ ପରିଚିତ ହେବା।
ସାର୍, ଅଧାରେ ବନ୍ଦ ହେଇଯାଏ କି ଆପଣଙ୍କର ଧାରାବାହିକ?
2005 ଏପିସୋଡ଼ ତୋ ଅଗଣାର ତୁଳସୀ ମୁଁ। 1500 ଉର୍ଦ୍ଧ୍ୱ ହେଉଛି ଆପଣଙ୍କର ଗାୟତ୍ରୀ। ମୁଁ 1400 କେତେ ହେଇଥିଲା ଜୀବନ ସାଥୀ।
ବେଳେ ବେଳେ ଆଗେ ଆଉ ଟିକେ ଲମ୍ବା ଯିବ, କିନ୍ତୁ ହଠାତ୍ କି ବନ୍ଦ ହେଇଯାଏ, କୋଉଠି ନା କୋଉଠି କଟ୍ ହେଇଯାଏ।
ଆଉ ଲମ୍ବା କାହାଣୀଟା ଲୋକମାନେ ଯେତେବେଳେ ବୀତସ୍ପୃହ ହେଇଯିବେ, ଲୋକ ଆଉ ତାକୁ ଆଉ ଇଏ ହେଇଯିବେ, ଫେଡଅପ୍ ହେଇଯିବେ, ତାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ଆମେ ଲମ୍ବା ଲମ୍ବା 1000 ଲେଖା ବହୁତ ଏପିସୋଡ଼ ମୁଁ କରିଛି। ରହିଛି ରହିବି ଯେଉଁଠି ଯେଉଁଟା ଏଣ୍ଡ ହେବା କଥା। ଆଜି ଦିବ୍ୟ ଦୃଷ୍ଟି କରିଥିଲି, ଆଜି ଝିଲି କରିଥିଲି, ମଧୁର ସଂସାର ହେଇଥିଲା। ତେଣୁକରି ଯାଇଛି ଲମ୍ବା ଲମ୍ବା କାମ।
କେବେ କଣ୍ଟ୍ରୋଭର୍ସି ହୁଏନି? କୁହାଯାଏ ଗୋଟେ ସୁହାଗ ସିନ୍ଦୁରକୁ ନେଇ କିଛି ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଆପଣଙ୍କ ଜୀବନରେ।
ହେଇଥିଲା।
କ'ଣ ସାର୍ ସେ କଣ୍ଟ୍ରୋଭର୍ସି ପ୍ରକୃତରେ?
ସୁହାଗ ସିନ୍ଦୁର ସେଇଟା ଗୋଟେ ହିନ୍ଦୀ, ଗୋଟେ ତେଲୁଗୁ ପବିତ୍ର ବନ୍ଧନ ତା ନାଁ ଥିଲା। ତାର ରିମେକ୍ ଆମେ ତିଆରି କରୁଥିଲୁ ଆଣ୍ଡ ସେଇଟା ଆମେ ରଚନା ଆଉ ସିଦ୍ଧାନ୍ତ ନେଇକି, ହର ପଟ୍ଟନାୟକ ୱାଜ୍ the director. ଆମେ ସବଜେକ୍ଟ କରିଦେଲୁ। ଅଲମୋଷ୍ଟ 90% ସୁଟିଂ ସରିଗଲା ପରେ ଜାଣିଲୁ ଯେ ସେଇ ପବିତ୍ର ବନ୍ଧନକୁ ନେଇ ହମ୍ ଆପକେ ଦିଲ ମେ ରହତେ ଗୋଟେ ପିକ୍ଚରଟେ କରୁଛନ୍ତି।
ହିନ୍ଦୀରେ।
ହିନ୍ଦୀରେ, ଡି ରାମାନାଇଡୁ। ସେ ଖବର ପାଇଲେ ତ ସିଏ ଖବର ଦେଲେ ଯେ ତମେ you have to stop that movie, କାହିଁକି ସେଇ କାହାଣୀ ତମେ ବିନା ପରମିସନ୍ ନେଇ କେମିତି ତିଆରି କରିବ? ତ କ'ଣ କରାଯିବ? ତାପରେ ମୋତେ ଚକ୍ରପାଣି ସାର୍ ଥିଲେ ଏଠି, ସିଏ ମୋତେ ସାଙ୍ଗେ ନେଲେ, ରାମାନାଇଡୁ ଇଣ୍ଟ୍ରୋଡ୍ୟୁସ୍ କଲେ। ସେ କହିଲେ, ଆପଣ କେମିତି ସେ ଚଳଚ୍ଚିତ୍ର କଲେ, ଆପଣ କରିପାରିବେନି। ମୁଁ ଗୋଟିଏ କଥା କହିଲି ରାମାନାଇଡୁ ସାର୍ଙ୍କୁ ଯେ ସେ ତ ବିରାଟ ବହୁତ ବଡ଼, ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ତାଙ୍କ ନାଁ ଅଛି, ସେ ତ ଦାଦା ସାହେବ ଫାଲକେ ପାଇଛନ୍ତି, ବିରାଟ ଲୋକ। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ଆମେ ତ କରିଦେଇଛୁ, କରିବାଟା ଉଚିତ ନଥିଲା, ଭୁଲ ତ ହେଇଛି, କିନ୍ତୁ କ'ଣ କରାଯିବ? ଯେତେବେଳେ 100% ସୁଟିଂ ସାରି ଦେଇଛୁ, ଏତେ ଗୁଡ଼େ ଟଙ୍କା ଇନଭେଷ୍ଟମେଣ୍ଟ କରୁଛୁ, ଆପଣଙ୍କର ଅସୁବିଧା କେଉଁଠି? ନା, ମୋର ଅସୁବିଧା ଯେ ମୋତେ ଓଡ଼ିଶାରେ ତାର କିଏ ନେବେ, ତାର ରାଇଟ୍ କିଏ ନେବ? ତ ମୁଁ କହିଲି, ମୁଁ ନେବି। ସେ ପଚାରିଲେ, କେତେ ଟଙ୍କା ଆପଣ ଦେବେ? ମୁଁ କହିଲି, ଆପଣ କେତେ ଟଙ୍କା କୁହନ୍ତୁ। ସେ କହିଲେ, 16 ଲକ୍ଷ ଟଙ୍କା। ମୁଁ 16 ଲକ୍ଷ ଟଙ୍କା ମୁଁ ଦେବି। ତେଣୁ ସେଇଠି ସମାଧାନ ହେଇଗଲା। ଝଗଡ଼ାର ଆରମ୍ଭ ହେଇଥିଲା, ସମ୍ପର୍କ ବଢ଼ିଲା। ତାପରେ ମୁଁ ଦୁଇଟାକ ପିକ୍ଚର ଏକାଠି ରିଲିଜ୍ କଲି। ତାପରେ ସେଇଟା ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, କିନ୍ତୁ ମୁଁ ତାକୁ ସମାଧାନ କଲି।
ସାର୍, ଆଜି ବି ସିନେମା ପାଇଁ, ସିରିଏଲ ପାଇଁ ପ୍ରଦ୍ୟୁମ୍ନ ଲେଙ୍କା ଗୋଟେ ବଡ଼ ଝୁଲା ଧରିକି ବସିଛନ୍ତି, ବଡ଼ ଆମାଉଣ୍ଟର ପଇସା ଧରିକି ବସିଛନ୍ତି?
ନାଇଁ, ମୋ ପାଖରେ ପଇସା ନାହିଁ, ମୋ ପାଖରେ ଇଚ୍ଛା ଶକ୍ତି ଅଛି, ଭଲ ପାଇବା ଅଛି, ପ୍ୟାସନ୍ ଅଛି। ତେଣୁ ମୋତେ କିଛି ଲୋକଙ୍କ ସାହାଯ୍ୟ ସହଯୋଗରେ ମୁଁ କରେ, ମୁଁ ଏକାଠିଆ କିଛି କରିନି। ମୁଁ ଆର୍ଥିକ କଥା ଦୃଷ୍ଟିକୋଣରୁ ଯଦି ଭାବିବେ, ମୋ ସହିତ କିଛି ଲୋକଙ୍କର ସହଯୋଗ ଥାଏ।
ସାର୍, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ସାରିବି, କିନ୍ତୁ ଗୋଟେ କଥା ଆପଣଙ୍କ ବାବଦରେ ବହୁତ କ୍ୱଚିତ ଲୋକ ଜାଣିଛନ୍ତି। ଆପଣ ଭଲ ଫୁଟବଲ ଖେଳନ୍ତି, ବ୍ୟାଡମିଣ୍ଟନ ଖେଳନ୍ତି, କ୍ରିକେଟ ବି ଖେଳନ୍ତି, ଭଲ ଡିବେଟ୍ ଦିଅନ୍ତି, କିନ୍ତୁ ଗୋଟେ ଅଘଟଣ ଆପଣଙ୍କ ସେଇ କଥା ଗୁଡ଼ିକୁ ବନ୍ଦ କରିଦେଲା, ନହେଲେ ଆଜି ଆପଣ ରାଜ୍ୟ ପାଇଁ ଖେଳୁଥାନ୍ତେ ବା କ'ଣ ଗୋଟେ ହେଇଥାନ୍ତା। ଏଇଟା ସତ?
ଏଇଟା ସତ। ମୁଁ ଫୁଟବଲ ଭଲ ଖେଳୁଥିଲି। ମୁଁ କଲେଜରୁ ଖେଳିଛି, ୟୁନିଭର୍ସିଟିରୁ ଖେଳିଛି, ସିନିୟର ଡିଭିଜନ ଆମର ଯେଉଁ କଟକରେ ହୁଏ ସେଠି ବି ଖେଳୁଥିଲି। ତ I selected for Cuttack district. ସେଇ ସମୟରେ ମୁଁ ଖେଳୁଛି, ରାଜ୍ୟ ପାଇଁ ଯିବାର କଥା, ଗୋଟେ ମ୍ୟାଚ୍ରେ ମୋ ଗୋଡ଼ଟା ଭାଙ୍ଗିଗଲା। ଯେତେବେଳେ ଗୋଟେ ଭାଙ୍ଗିଗଲା, ସେଇଠୁ ମୁଁ ଖେଳ ଛାଡ଼ିବାକୁ ବାଧ୍ୟ ହେଲି। କିନ୍ତୁ କ୍ରିକେଟ ବି ଖେଳିଛି। କ୍ରିକେଟ ବି ମୁଁ କଲେଜ ତରଫରୁ, ୟୁନିଭର୍ସିଟି ତରଫରୁ ଖେଳିଛି। ଖେଳ ପ୍ରତି ମୋର ପ୍ୟାସନ୍ ଥିଲା। ସେଇଟା ସତ କଥା ହେଉଛି ଯେ 64ରୁ 74 ଯାଏ ଥିଲା। 74 ପରେ ଅଭିନୟ ଯେଉଁ ନିଶା ଆସିଲା, ଆଉ ସେତେବେଳକୁ ବି ଆଉ ଖେଳିବାର ଆଉ ମୋ ପାଖରେ ଶକ୍ତି ନଥିଲା। ତାପରେ ଚାଲିଲା ଅଭିନୟ।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ଆଜିର ଏଇ ଆମ ଅତିଥିର ପୋଡ଼କାଷ୍ଟରେ ସାମିଲ ହେଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ଦୀର୍ଘ ଜୀବନ କାମନା କରିବି ଆଉ ଏମିତି ସିନେମା ଧାରାବାହିକ କରିଚାଲନ୍ତୁ। ଯେଉଁ ନିଶା ନେଇକି ଆପଣ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରୁ ଆଗେଇ ଚାଲିଥିଲେ, ଆଗେଇ ଆଗେଇ ଚାଲିଥିଲେ, ସେ ସବୁ ଆଶା ଆପଣଙ୍କର ପୂରଣ ହଉ।
ଧନ୍ୟବାଦ।
ସାର୍, ଅନେକ ଅନେକ ନମସ୍କାର, ଧନ୍ୟବାଦ।
ନମସ୍କାର।
ଆପଣଙ୍କୁ।
ଆପଣଙ୍କୁ ଧନ୍ୟବାଦ ଆଉ କନକ ନ୍ୟୁଜ୍କୁ ମଧ୍ୟ ଧନ୍ୟବାଦ, ଏଇଭଳି ଏକ ପ୍ରୋଗ୍ରାମରେ ମୋତେ ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ପ୍ରଦ୍ୟୁମ୍ନ ଲେଙ୍କା ସାର୍। ମୁଁ ଯେମିତି କହୁଥିଲି ନା, ଶିକ୍ଷା, ସଂସ୍କାର, ଅଭିନୟର ସିଏ ହେଉଛନ୍ତି ତ୍ରିବେଣୀ ସଙ୍ଗମ। ଆଉ ଜୀବନରେ ଅନେକ କିଛି କଥା କରିଛନ୍ତି, ଅନେକ ଏକ୍ସପେରିମେଣ୍ଟ କରିଛନ୍ତି, ସଫଳ ହେଇଛନ୍ତି ଆଉ ବିଫଳତା ବି ପାଇଛନ୍ତି, କିନ୍ତୁ ତାପରେ ବି ଯେଉଁ ଆଗକୁ ଯିବାର ପ୍ରୟୋଜନଟି ଆସିଲା, ତାକୁ ବି ସେ କରିକି ଦେଖେଇଛନ୍ତି ଆଉ ସେ ସାହସ ତାଙ୍କ ଭିତରେ ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।